ତେବେ ସମ୍ପର୍କରେ ଆମେ କିଛି ହାସ୍ୟ ଅଭିନେତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଗ ଦେଇଛନ୍ତି ରାଜୁ ଦାସ, ୟୁଟ୍ୟୁବର ବା ସାହୁ ଭେରାଇଟି ଷ୍ଟୋରର ଜଣେ ପରିଚିତ କମେଡି ଷ୍ଟାର, ଯାହାଙ୍କର ଗୋଟିଏ ଗୋଟିଏ ଭିଡ଼ିଓକୁ ମିଲିୟନ ମିଲିୟନ ଭ୍ୟୁଜ୍ ମଧ୍ୟ ଯାଏ। ତେବେ ରାଜୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ତେବେ ଆଜି ଆମେ ରାଜୁ ଶ୍ରୀବାସ୍ତବଙ୍କ ନିଧନ ଉପରେ ଆଲୋଚନା କରୁଛୁ। ଆପଣ ଜାଣିଥିବେ, ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍, ବଲିଉଡରେ ନିଜର ଗୋଟିଏ ବଡ଼ ପରିଚୟ ମଧ୍ୟ ସେ ସୃଷ୍ଟି କରିପାରିଥିଲେ। ତେବେ ତାଙ୍କ ନିଧନରେ ଆପଣ କେତେ ମର୍ମାହତ, ଯେହେତୁ ଆପଣ ମଧ୍ୟ କମେଡି କରନ୍ତି?
ଦେଖନ୍ତୁ, ଯଦି ବି ଆମେ ଆଜି କମେଡ଼ି କରୁଛୁ ଆଜିକା ଜେନେରେସନରେ, ତ କେଉଁଠି ନା କେଉଁଠି ରାଜୁ ଶ୍ରୀବାସ୍ତବ ମଧ୍ୟ ଆମର ଗୋଟେ, ଆମେ ତାଙ୍କଠୁ ବହୁତ କଥା ଶିଖିଛୁ ମଧ୍ୟ। ଯେହେତୁ ସିଏ ଗୋଟେ ଜେନେରେସନରେ ଗୋଟେ କମେଡ଼ିର କିଙ୍ଗ, ଏବେ ମଧ୍ୟ ସିଏ ଚାଲିଗଲେ, କିନ୍ତୁ ତାଙ୍କ ଜାଗା ଆଜି ଅପୂରଣୀୟ ହେଇ ରହିଗଲା। ଆମେ ଯେତେ ବି କମେଡ଼ିଆନ୍ ଆଜିକା ଡେଟ୍ରେ ଅଛନ୍ତି, ସମସ୍ତେ କେଉଁଠି ନା କେଉଁଠି ରାଜୁ ଶ୍ରୀବାସ୍ତବଙ୍କ ଠାରୁ ଅନୁପ୍ରାଣିତ। ସେ ଷ୍ଟାଣ୍ଡଅପ୍ କରୁଥିଲେ, ମିମିକ୍ରି କରୁଥିଲେ। ଦ ଗ୍ରେଟ୍ ଇଣ୍ଡିଆ ଲାଫ୍ଟର ଶୋରେ ସିଏ ଥିଲେ ଗୋଟେ, ସେଠି ଯେଉଁ ଥିଲେ ଆମର କଣ୍ଟେଷ୍ଟାଣ୍ଟ ହେଇକି ଯେଉଁ ଥିଲେ, ବହୁତ କଥା ଆମେ ତାଙ୍କଠୁ ଶିଖିଛୁ। ତାଙ୍କର କମେଡ଼ି କରିବାର ତରିକା, ସିଏ ଯେଉଁ ଷ୍ଟାଇଲରେ କଥା କହନ୍ତି, ଗୋଟେ ଗୋଟେ ଛୋଟ ଛୋଟ କଥାକୁ ସିଏ ଏତେ ସୁନ୍ଦର ଭାବରେ ଚିତ୍ରଣ କରନ୍ତି। ଆପଣ ଦେଖିଥିବେ ତାଙ୍କର ଗୋଟେ କମେଡ଼ି ତାଙ୍କର ଥିଲା, ବାହାଘର ଭୋଜିରେ ଲୋକମାନେ କେମିତି ତାଙ୍କର ବ୍ୟବହାର ଥାଏ, ବାହାଘର ଭୋଜିରେ କେମିତି ଲୋକମାନଙ୍କର ମେଣ୍ଟାଲିଟି କ'ଣ ଚାଲିଥାଏ, ମାନେ ଭିତରେ କ'ଣ ଚାଲିଥାଏ, ବାହାରେ ସେମାନେ କ'ଣ ସୋ ଅଫ୍ କରନ୍ତି। ତ ଭାରି ମଜା ଲାଗେ ସେ ଯେଉଁ ଟେକ୍ନିକ୍ ଭାବରେ ବୁଝାନ୍ତି ଗୋଟେ ଗୋଟେ କମେଡ଼ିକୁ, ମାନେ ପୁରା ଥୋଇ ଦିଅନ୍ତି, ରିଏଲିଷ୍ଟିକ୍ ଭାବରେ ଥୋଇ ଦିଅନ୍ତି। ଆପଣ ଦେଖିଥିବେ ତାଙ୍କର ଗୋଟେ ମାନେ ସେଇ ଶୋର କଥା ଗୋଟେ କହୁଛି, ଗୋଟେ ଝିଅ ବିଦା ହେଲା ସମୟରେ କ'ଣ, ମାନେ ଝିଅ ଘରର ଭାବନା କ'ଣ ଥିଲା, ଝିଅର ଭାବନା କ'ଣ, ଝିଅର ଭାଇର ଭାବନା କ'ଣ, ଝିଅର ମାଆର ଭାବନା କ'ଣ, ବାପାର ଭାବନା କ'ଣ, ବରଯାତ୍ରୀଙ୍କ ଭାବନା କ'ଣ। ତ ସିଏ ଏତେ ସୁନ୍ଦର ଭାବରେ ଚିତ୍ରଣ କରନ୍ତି, ଏତେ ସୁନ୍ଦର ଭାବରେ ସେ କଥାଟାକୁ ଥୋଇ ଦିଅନ୍ତି ଲୋକଙ୍କ ଆଗରେ, ତ ଗୋଟେ ଲୋକ ନ ହସି କେବେ ରହିପାରିବ ନାହିଁ। ତେଣୁ ଏଭଳି ଗୋଟେ ଲୋକର ନିଧନରେ ମୁଁ ତ କହିବି ଏଇଟା ଗୋଟେ ବହୁତ ବଡ଼ କ୍ଷତି ଆମ ଭାରତ ପାଇଁ।
ତେବେ ରାଜୁ, ଯେମିତିକି କହୁଥିଲେ, ବହୁତ କିଛି ଜିନିଷ ବା ବହୁତ କଥା ଆପଣ ତାଙ୍କଠୁ ଶିଖିଛନ୍ତି। ଆପଣଙ୍କୁ ଲାଗେ ଯେତେବେଳେ ଆପଣ ଗୋଟିଏ ନିଜକୁ କମେଡି ଷ୍ଟାର ଭାବେ ଆଜି ୟୁଟ୍ୟୁବରେ ନିଜର ଗୋଟିଏ ପରିଚୟ ସୃଷ୍ଟି କରିପାରିଛନ୍ତି, ରାଜୁ ଶ୍ରୀବାସ୍ତବଙ୍କର ସେମିତି କିଛି ଗୁଣ ବା ତାଙ୍କଠୁ ଯେଉଁ ଟ୍ୟାଲେଣ୍ଟ ଆପଣ ଶିଖିଛନ୍ତି, ଯାହା ଆପଣଙ୍କର କାମରେ ଆସିଛି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ମୁଁ ଯେଉଁଟା କହିଲି, ସେ ଗୋଟେ କଥାକୁ କେତେ ସୁନ୍ଦର ଭାବରେ ଚିତ୍ରଣ କରନ୍ତି। ଆପଣ ଦେଖିଥିବେ ଛୋଟ ଛୋଟ କଥାକୁ ସିଏ ମାର୍କ କରନ୍ତି ଯେ ଲୋକମାନଙ୍କ ଭାବନା ଆଧିରେ କ'ଣ ଥାଏ। ଦୈନନ୍ଦିନ ଜୀବନରେ ଅନେକ କମେଡ଼ି ହେଉଥାଏ, ତେଣୁ ଅନେକ କମେଡ଼ି ଘଟେ, ଆମେ ଗୋଟେ ଛୋଟ ଛୋଟ କଥାରେ କମେଡ଼ି ବାହାରିଯାଏ। ତ ସେଇ ଛୋଟ ଛୋଟ କଥାକୁ ଏକାଠି କରି ତାକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା, ଏଇ ଯେଉଁ କଥାଟି ରାଜୁ ଶ୍ରୀବାସ୍ତବ ନିହାତି ଭାବରେ ସମସ୍ତଙ୍କୁ ଶିଖାଇଛନ୍ତି। ଆମେ ମଧ୍ୟ ତାଙ୍କରି ଏଇ ଯେଉଁ କଥାଠୁ ଆମେ ଅନୁପ୍ରାଣିତ ଯେ ରାଜୁ ଶ୍ରୀବାସ୍ତବ ଯେତେ ସୁନ୍ଦର ଭାବରେ ଗୋଟେ ଛୋଟ ଛୋଟ କଥାକୁ ସିଏ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି, ଏତେ ସୁନ୍ଦର ଶୈଳୀରେ ସେ ତାକୁ ଷ୍ଟାଣ୍ଡଅପ୍ରେ ପ୍ରେଜେଣ୍ଟ କରନ୍ତି, ତ ଏଇ କଥାଟି ନିହାତି ଭାବରେ ମାନେ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ମୁଁ ତ କହିବି ତ ମାନେ ଗୋଟେ ଅମୂଲ୍ୟ ରତ୍ନ ଆମ ଭାରତ ପାଇଁ ଥିଲେ, କମେଡ଼ି ଜଗତ ପାଇଁ। ଆଉ ବହୁତ କଥା ସେ ଆପଣ ବି ଦେଖୁଥିବେ, ସରକାରଙ୍କୁ ସେ ଏତେ ସୁନ୍ଦର ଭାବରେ ଟାର୍ଗେଟ୍ କରନ୍ତି ମଜାଳିଆ ଢଙ୍ଗରେ। ଯଦି ସରକାରଙ୍କର କେଉଁଠି ଦୋଷ ତ୍ରୁଟି ରହେ, ତ ସେ ତାଙ୍କ ଢଙ୍ଗରେ ସେ ତାକୁ ମାନେ କମେଡ଼ି ମାଧ୍ୟମରେ ସେ ତାଙ୍କୁ ଗୋଟେ କରନ୍ତି ବ୍ୟଙ୍ଗାତ୍ମକ ଭାବରେ, ଯେମିତି ଆମର ବ୍ୟଙ୍ଗ କବିତା ଆକାରରେ ହଉ, ମିମିକ୍ରି ଷ୍ଟାଇଲରେ ହଉ, ତ ବିଭିନ୍ନ ଷ୍ଟାଇଲରେ ସେ ତାଙ୍କର ସେ ଯେଉଁ ସୋସିଆଲ ଇସ୍ୟୁଜ୍ ଗୁଡ଼ାକୁ ସେ ଉଠାନ୍ତି, ଭାରି ମଜା ଲାଗେ ତାଙ୍କ କଥା। ଆଜି ତ ସେ ନାହାନ୍ତି, ତାଙ୍କ ନିଧନରେ ନିହାତି ବହୁତ ଦୁଃଖ।
ତେବେ ରାଜୁ, ଦେଖନ୍ତୁ, ତାଙ୍କ ନାଁ ରାଜୁ ଶ୍ରୀବାସ୍ତବ, ଆପଣଙ୍କ ନାଁ ରାଜୁ। ସେ ମଧ୍ୟ କମେଡି କରୁଥିଲେ, ଆପଣ ବି କମେଡି କରୁଛନ୍ତି। କେତେବେଳେ ନିଜକୁ ସେଥିପାଇଁ ଗୋଟିଏ ଗର୍ବିତ ଅନୁଭବ କରିଛନ୍ତି କି? ଗୋଟିଏ ଗର୍ବ ଆସେ କି ମନରେ?
ନା, ନିହାତି ଗୋଟେ ରାଜୁ ଶ୍ରୀବାସ୍ତବ, ମୁଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରେ ରାଜୁ ରାଜୁ ସର୍ଚ୍ଚ କଲେ ରାଜୁ ଶ୍ରୀବାସ୍ତବ ଆସେ, ରାଜୁ ଦାସ ଆସେ, ରାଜୁ ଦାସ କମେଡ଼ି ଆସେ। ତ ନିହାତି କେଉଁଠି ନା କେଉଁଠି ମୋତେ ଲାଗେ ତାଙ୍କ ସହିତ ମୋର ଗୋଟେ ମାନେ ଯେହେତୁ ନାଁଟା ମିଶୁଛି ୱିଥ୍ ଆମେ ଦୁଇ ଜଣ ଯାକ ଗୋଟିଏ ମାନେ କମେଡ଼ି ଇଏରେ ଅଛୁ, ତ ମୋତେ ଲାଗେ ବହୁତ ମାନେ ନିଜ ନିଜ ଲାଗନ୍ତି ସେ ଲୋକଟି। ତ ଆଜି ଯେତେବେଳେ ସେ ନାହାନ୍ତି, ତ ନିହାତି ଦୁଃଖ।
ସମସ୍ତଙ୍କ ପାଇଁ ମଧ୍ୟ ଏହା ଗୋଟିଏ ବହୁତ ବଡ଼ ଦୁଃଖିତ ଖବର। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କଳା ଲାଇନରେ ଯିବା ପାଇଁ ଯେଉଁମାନଙ୍କର ଇଚ୍ଛା ଥାଏ, କିଏ ସେମାନେ ତ ସାଧାରଣତଃ ହିରୋ ହେବା ପାଇଁ ଚାହାନ୍ତି, ହିରୋଇନ୍ ହେବା ପାଇଁ ଚାହାନ୍ତି, ନାହିଁ ତ କିଏ ଭିଲେନ୍ ହେବା ପାଇଁ ଚାହେଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ କମେଡ଼ି ହେବା ପାଇଁ ବହୁତ ଲୋକଙ୍କ ମଧ୍ୟରେ ସେ ଇଚ୍ଛା ଶକ୍ତି କମ୍ ଥାଏ। କିନ୍ତୁ ଏବେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଅନେକ କମେଡ଼ି ଷ୍ଟାର ବାହାରିଲେଣି। ୟୁଟ୍ୟୁବରେ ଦେଖନ୍ତୁ ବା ରିଆଲିଟି ଶୋରେ ଦେଖନ୍ତୁ, ଅନେକ କମେଡ଼ି ଷ୍ଟାର ବହୁତ ଲୋକଙ୍କୁ ମଧ୍ୟ ହସାଉଛନ୍ତି। ଆପଣଙ୍କୁ ଲାଗୁଛି ଜଣେ କମେଡ଼ି ଷ୍ଟାର ପଛରେ ରାଜୁ ଶ୍ରୀବାସ୍ତବଙ୍କ ଭଳି ବ୍ୟକ୍ତିତ୍ୱ ରହୁଛନ୍ତି, ଯେଉଁମାନେ ଅନୁପ୍ରାଣିତ କରୁଛନ୍ତି?
ନିହାତି, ମୁଁ କହିଲି ନା, ରାଜୁ ଶ୍ରୀବାସ୍ତବ ଯେଉଁ ଅମଳରେ କମେଡ଼ି କରୁଥିଲେ, ସେ ଅମଳରେ ଟିଭି ଚ୍ୟାନେଲ୍ ଏତେ ନଥିଲା। ସିଏ ଯେଉଁ The Great India Laughter Challenge ଭଳି ଶୋ, ମାନେ ମୋତେ ଲାଗେ ସେଇଟା ବୋଧେ ପ୍ରଥମ ଷ୍ଟାଣ୍ଡଅପ୍ କମେଡ଼ି ଶୋ ଇଣ୍ଡିଆରେ। ଆଉ ହିନ୍ଦୀ ଲେଭୁଲରେ ଏଭଳି କମେଡ଼ି ଶୋ ବୋଧେ ଆଉ ଏଭଳି ଷ୍ଟାଣ୍ଡଅପ୍ ଶୋ ବୋଧେ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ରାଜୁ ଶ୍ରୀବାସ୍ତବ ଯେଉଁ ଛାପ ଛାଡ଼ିକି ଯାଇଛନ୍ତି ସେ ଶୋରେ, ପ୍ରତିଟି କମେଡ଼ି ଆପଣ ତାଙ୍କର ସେ ଶୋର ଦେଖନ୍ତୁ, ଆଜି ମଧ୍ୟ ଭ୍ୟୁ ଯାଉଛି ୟୁଟ୍ୟୁବରେ, ଆପଣ ଦେଖୁଥିବେ, ମାନେ ପ୍ରାୟ ତାଙ୍କ କମେଡ଼ି ଭାଇରାଲ ଆଜି ମଧ୍ୟ। ମୁଁ ଯେଉଁ ଯେଉଁ କମେଡ଼ି ଗୁଡ଼ା କହିଲି, ପ୍ରାୟ ତାଙ୍କର ଆହୁରି ଅନେକ କଥା, ତାଙ୍କ କମେଡ଼ି କହିଲେ ତ ସରିବନି, ସେ ଏତେ ସାରା କରିଛନ୍ତି। ଖାଲି ତ ଷ୍ଟାଣ୍ଡଅପ୍ ଶୋ ବୋଲି ନୁହେଁ, ସେ ଫିଲ୍ମ ଜଗତରେ ମଧ୍ୟ ଭାରି ନାମକରା। ତାଙ୍କର ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆପଣ ଦେଖିଛନ୍ତି, ମୁଁ ମଧ୍ୟ ଦେଖିଛି, ବହୁତ କଥା ଶିଖିଛି। ଆଉ ରାଜୁ ଶ୍ରୀବାସ୍ତବ ନାଁଟି ଯଥେଷ୍ଟ, ସେ ଗୋଟେ ଛାପ ଯେଉଁ ଛାଡ଼ି ଦେଇ ଯାଇଛନ୍ତି, ମୋତେ ଲାଗୁନାହିଁ ଇଏ ସିଏ ତ ଚାଲିଗଲେ, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟ ଗୁଡ଼ା, ତାଙ୍କର ଯେଉଁ କଥା ଗୁଡ଼ା, ସିଏ ସାରା ଦିନ ସାରା ଜୀବନ ଲୋକ ମନେ ରଖିବେ।
ଆଉ ଗୋଟିଏ କଥା ରାଜୁ, ଦେଖନ୍ତୁ, ଜଣେ କମେଡି ଷ୍ଟାର ହେବା ପାଇଁ ପ୍ରକୃତରେ ବାହାରୁ ସୁନ୍ଦରତାର ଗୋଟିଏ ଆବଶ୍ୟକତା ଅଛି ନା ମନ ସେତିକି ସୁନ୍ଦର ହେଇଥିବାର ଦରକାର?
ନାଇଁ, ପ୍ରଥମେ ତ ମନ ସୁନ୍ଦର ତ ନିଶ୍ଚୟ। ଆପଣ ଯେକୌଣସି, ଖାଲି କମେଡ଼ି ନୁହେଁ, ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ଆପଣଙ୍କର ମନଟେ, ଆପଣ ବ୍ୟବସାୟଟେ କରନ୍ତୁ, ଆପଣ ଯଦି ମନଟା ଠିକ୍ ନଥିବ, ଜଣେ ଯଦି ଆଜି ଜଳଖିଆ ଦୋକାନଟେ କରିଛି, ଯଦି ତା ମନଟେ ସୁନ୍ଦର ନଥିବ, ସିଏ କହିବ ମୁଁ 250 ବିରିରେ 2 କିଲୋ ସୁଜି ପକେଇକି ବରା କରିକି ଦେଇଦେବି, ତାହେଲେ ଲୋକ ହୁଏତ କିଛି ଦିନ ସେ ବେନିଫିଟ୍ ରହିବ, କିନ୍ତୁ 5-10 ଦିନ ପରେ ଲୋକ ବୁଝିଯିବେ, ଯାହାର ଟାଣ ଟାଣ ବିରି ମାଇଲେ କାନ୍ଥ ଭାଙ୍ଗିଯିବ, ତ ସେଠିକି କେହି ଯିବେନି। ତେଣୁ ଗୋଟେ ଲୋକ ଯଦି ମନ ସଫା ଥିବ, ସିଏ ଲୋକଙ୍କୁ ଠିକ୍ ଟ୍ରିଟମେଣ୍ଟ କରିବ, ଲୋକଙ୍କ ପାଇଁ ଠିକ୍ କାମ କରିବ, ଆଉ ଲୋକ ମଧ୍ୟ ତା ପାଇଁ ସେତିକି ସନ୍ତୁଷ୍ଟ ରହିବେ ଆଉ ସବୁଦିନ ତାର ହୋଇକି ରହିବେ। ତେଣୁ ସବୁ କାମ ପାଇଁ ଆପଣ ଖାଲି କମେଡ଼ିଆନ ନୁହନ୍ତି, କମେଡ଼ି କାର୍ଯ୍ୟ ହେଲେ ମଧ୍ୟ ଗୋଟେ ମନଟା ସୁନ୍ଦର ହେବା ଗୋଟେ ବ୍ୟକ୍ତି ବିଶେଷ ପାଇଁ ବହୁତ ବଡ଼ କଥା। ଆଉ ମୋତେ ଲାଗେ ରାଜୁ ଶ୍ରୀବାସ୍ତବ ମଧ୍ୟ ଗୋଟେ ସେଇଭଳି ଚରିତ୍ର। ସେ ବହୁତ ସଫା ହୃଦୟର ମଣିଷ, ଆଉ ସେଇ ତାଙ୍କରି କଥାରୁ ମଧ୍ୟ ସେସବୁ ଜିନିଷ ଗୁଡ଼ା ବାରି ହେଇଯାଏ।
ଆଜ୍ଞା, ଆମେ ଆଗକୁ ମଧ୍ୟ ଆଲୋଚନା କରିବୁ, କିନ୍ତୁ ରାଜୁ ଶ୍ରୀବାସ୍ତବକୁ ନେଇ କିଛି ତଥ୍ୟ ମଧ୍ୟ ଆମ ପାଖରେ ରହୁଛି ଯେ ପାକିସ୍ତାନରୁ ରାଜୁ ଶ୍ରୀବାସ୍ତବଙ୍କ ପାଖକୁ କେମିତି ଫୋନ୍ କଲ୍ ଆସୁଥିଲା। ତେବେ କିଏ ଫୋନ୍ କରୁଥିଲେ, କ'ଣ ରାଜୁ ଶ୍ରୀବାସ୍ତବ କଥା ହେଉଥିଲେ, ସେ ନେଇ କିଛି ତଥ୍ୟ ରହିଛି ଯେ ପାକିସ୍ତାନରୁ ଆସୁଥିଲା ରାଜୁଙ୍କୁ ଫୋନ୍। 2008ରୁ 2010 ମଧ୍ୟରେ କ୍ୟାରିୟର ପିକ୍ରେ ଥିଲେ ରାଜୁ। ରାଜୁଙ୍କ କମେଡିରେ ସ୍ଥାନ ପାଉଥିଲା ରାଜନୈତିକ ବ୍ୟକ୍ତିତ୍ୱଙ୍କ ମିମିକ୍ରି। 2010ରେ ଏକ କାର୍ଯ୍ୟକ୍ରମରେ ଦାଉଦ ଇବ୍ରାହିମକୁ ସେ ତାଙ୍କ ମିମିକ୍ରି କରିଥିଲେ। ମିମିକ୍ରି କରିବାର 2 ଘଣ୍ଟା ମଧ୍ୟରେ ତାଙ୍କୁ ଫୋନ୍ କଲ୍ ଆସିଥିଲା। ଫୋନ୍ରେ କୁହାଗଲା, ଆମେ ପାକିସ୍ତାନରୁ କହୁଛୁ। ତେବେ ପାକିସ୍ତାନରୁ ମୃତ୍ୟୁ ଧମକ ମଧ୍ୟ ପାଇଥିଲେ ରାଜୁ। ଫୋନ୍ରେ କୁହାଯାଇଥିଲା, ଏଭଳି ଜୋକ୍ କରନ୍ତୁ ନାହିଁ, ଅର୍ଥାତ୍ ସେଇଭଳି ମିମିକ୍ରି କରନ୍ତୁ ନାହିଁ। ରାଜୁ କହିଥିଲେ, ମୁଁ ପାକିସ୍ତାନକୁ ଡରେନି, ଅର୍ଥାତ୍ ସେ ସେତେବେଳେ ଭୟ କରିନଥିଲେ ଏବଂ ନିର୍ଭୟର ସହିତ ସେ କହିଥିଲେ ସେ ପାକିସ୍ତାନକୁ ଭୟ କରନ୍ତି ନାହିଁ। ଯେହେତୁ ପାକିସ୍ତାନ ଭାରତ ଗୋଟିଏ ଜାଣିଥିବେ, ଗୋଟିଏ ସବୁବେଳେ ଗୋଟିଏ କେମିତି ସେମାନଙ୍କ ଭିତରେ କୌଣସି ପ୍ରସଙ୍ଗକୁ ନେଇ ଶତ୍ରୁତା ଜାରି ରହିଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ପାକିସ୍ତାନ କଥା କୁହାଯାଏ, ଭାରତୀୟଙ୍କ ମନରେ କିଛି ଗୋଟିଏ ଅଲଗା ଭାବନା ସୃଷ୍ଟି ହୋଇଥାଏ। ଏସବୁ ଭିତରେ ଯେତେବେଳେ ରାଜୁଙ୍କର କ୍ୟାରିୟର ପିକ୍ରେ ଥିଲା ଏବଂ ଦାଉଦ ଇବ୍ରାହିମକୁ ନେଇ ଯେତେବେଳେ ସେ ମିମିକ୍ରି କରୁଥିଲେ, ତେବେ ହଠାତ୍ ତାଙ୍କୁ ଫୋନ୍ କଲ୍ ଆସିଥିଲା ଏବଂ ଫୋନ୍ରେ ତାଙ୍କୁ ଧମକ ମଧ୍ୟ ଦିଆଯାଇଥିଲା। ବଡ଼ କଥା ହେଉଛି, ସେ ଧମକକୁ ଭୟ କରିନଥିଲେ। ସିଧାସଳଖ ତାର ଉତ୍ତର ଦେଇ ସେ କହିଥିଲେ ଯେ ସେ ପାକିସ୍ତାନକୁ ଡରୁ ନାହାନ୍ତି। ତେବେ କୁହାଯାଇପାରେ ଜଣେ ସାହସୀ ମଣିଷ ଥିଲେ ରାଜୁ ଶ୍ରୀବାସ୍ତବ। କିଛି ଚରିତ୍ର ତାଙ୍କର ଏହିଭଳି ଥିଲା ଯେ ଲୋକଙ୍କୁ ହସାଉ ନଥିଲେ, ଭାରତ ପ୍ରତି ମଧ୍ୟ ତାଙ୍କର ସେତିକି ଭଲ ପାଇବା, ସ୍ନେହ ରହିଥିଲା। ହୁଏତ ଆଉ କେହି ବି ବ୍ୟକ୍ତି ହେଇଥିଲେ ହୁଏତ ଭୟ କରିଥାନ୍ତେ ବା ପୋଲିସର ସହାୟତା ନେଇଥାନ୍ତେ, କିନ୍ତୁ ସେ ଫୋନ୍ରେ ସିଧାସଳଖ ସେଇଠି ସେ କହିଥିଲେ ଯେ ମୁଁ ପାକିସ୍ତାନକୁ ଡରେ ନାହିଁ। ଏ ଥିଲା ରାଜୁଙ୍କୁ କାହିଁକି ପାକିସ୍ତାନରୁ ଫୋନ୍ ଆସିଥିଲା ସେ ସମ୍ପର୍କରେ ତଥ୍ୟ।